ବହୁ ଚର୍ଚ୍ଚିତ ମହିଳା ସାମ୍ବାଦିକ ଓ ପୋଲିସ ଏସ୍ଆଇଙ୍କ ପ୍ରେମ ଏବେ ନୂଆ ମୋଡ଼ ନେଇଛି। ଗତ 4 ଦିନ ତଳେ ମହିଳା ସାମ୍ବାଦିକା ଜଣକ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ନାଁରେ ଯୌନ ନିର୍ଯାତନା ଓ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ ଟାଉନ ଥାନାରେ କରିଥିଲେ। ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ପୋଲିସ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଏସ୍ଆଇଙ୍କ ଡାକ୍ତରୀ ମଇନା କରିଥିଲେ। ପରେ ସମ୍ପୃକ୍ତ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ କୋର୍ଟ ଚାଲାଣ ବି କରାଯାଇଥିଲା। ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କର ସେଇଦିନ ଜାମିନ ଖାରଜ ପରେ ଜେଲ୍ ଯାଇଥିଲେ ସମ୍ପୃକ୍ତ ପୋଲିସ ଏସ୍ଆଇ। ପରଦିନ ଅଭିଯୋଗ କରିଥିବା ମହିଳା ସାମ୍ବାଦିକା କୋର୍ଟରେ କମ୍ପ୍ରମାଇଜ ପିଟିସନ ଦେବା ପରେ ଜେଲ୍ରେ ଥିବା ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଜାମିନ ମିଳିଥିଲା। ଏ ଘଟଣାର 2 ଦିନ ପରେ ପୁଣି ମହିଳା ସାମ୍ବାଦିକା ସମ୍ପୃକ୍ତ ଏସ୍ଆଇଙ୍କ ଭଉଣୀ ଭାଇ ନାଁରେ ହତ୍ୟା ଅଭିଯୋଗ ନେଇ ଗତକାଲି ଟାଉନ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଜି ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର ଯାଜପୁର ଆସି ମହିଳା ସାମ୍ବାଦିକାଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି। ତାଙ୍କୁ ଅଟକାଇ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ ତାଙ୍କଠୁ 20,000 ଟଙ୍କା ନେଇଯାଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ମୋ ଭଉଣୀ ସହିତ ମହିଳା ସାମ୍ବାଦିକା ଥାନାରେ ପରିଚିତ ହୋଇ ବ୍ଲାକମେଲିଂ କରି ଅନେକ ସମୟରେ ଟଙ୍କା ନେଇଛନ୍ତି। ଏବେ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ମୋ ଭଉଣୀ ଟଙ୍କା ନ ଦେବାରୁ ମୋ ଭଉଣୀଙ୍କ ନାଁରେ ଟାଉନ ଥାନାରେ ମିଥ୍ୟା ଯୌନ ନିର୍ଯାତନା ଅଭିଯୋଗ କରିଥିଲେ ବୋଲି ଏସ୍ଆଇଙ୍କ ଭଉଣୀ କହିଛନ୍ତି। ମୋ ଭଉଣୀ ଜଣେ ମହିଳା, ସେ ମହିଳା ସାମ୍ବାଦିକାଙ୍କ ସହିତ କେମିତି ଯୌନ ସମ୍ପର୍କ ରଖିବ ବୋଲି ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର। ଅନ୍ୟପଟେ ବହୁଚର୍ଚ୍ଚିତ ମହିଳା ସାମ୍ବାଦିକା ଏ ଘଟଣାକୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଗତ 3 ତାରିଖରେ ଏସ୍ଆଇଙ୍କ ପରିବାର ଲୋକମାନେ ମୋତେ ବିଭିନ୍ନ ପ୍ରଲୋଭନ ଦେଖାଇ କମ୍ପ୍ରମାଇଜ କରିବା ପାଇଁ କହିଥିଲେ। ମୁଁ କମ୍ପ୍ରମାଇଜ କରିବିଥିଲି। ପରେ 4 ତାରିଖ ଦିନ ଏସ୍ଆଇଙ୍କ ପରିବାର ମୋତେ ସେଇ ଶନି ମନ୍ଦିର ଛକ ନିକଟରେ ମାରିଦେବାକୁ ଉଦ୍ୟମ କରିଥିଲେ। ସେଠାରୁ ମୁଁ ଖସିକି ପଳାଇ ଆସିଥିଲି। ସମ୍ପୃକ୍ତ ଏସ୍ଆଇ ତପସ୍ୱିନୀ ମହାପାତ୍ର ଲାଞ୍ଚ କାରବାର କରିବାର ମୁଁ ହେଉଛି ପ୍ରତ୍ୟକ୍ଷ ସାକ୍ଷୀ। ମୋ ଜୀବନ ପ୍ରତି ବିପଦ ରହିଛି, ତେଣୁ ସମ୍ପୃକ୍ତ ଏସ୍ଆଇଙ୍କ ଭଉଣୀକୁ ଗିରଫ କରାଯାଉ ବୋଲି କହିଛନ୍ତି ମହିଳା ସାମ୍ବାଦିକା।
କଣ କହିବେ ଆଜ୍ଞା? ପ୍ରଥମେ ଆପଣ ଅଭିଯୋଗ କଲେ, ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେଇ ହିସାବରେ କଣ କହିବେ, ଘଟଣା କଣ?
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଜାମିନରୁ ବାହାରିଲେ, ଜାମିନରୁ ବାହାରିବା ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ଭାଇମାନେ ମିଛ ପ୍ରଲୋଭନ ଦେଖେଇ ବିଭିନ୍ନ ମନ ମୁତାବକ କଥା ମଧ୍ୟ କହିଥିଲେ ଏବଂ କହିଥିଲେ, ତୁ ଆମକୁ ବାହାର କରିଦେ, ବାହାର କଲେ ତୋତେ ଜୀବନ ସାରା ଆମେ ତୋକୁ ଭଲ ରଖିବୁ, ଏକ ଫ୍ରେଣ୍ଡ ହେଇକି ତୁ ରହିବୁ। କିନ୍ତୁ ଦେଖନ୍ତୁ, ସେ ବାହାରି ସାରିଲା ପରେ 4 ତାରିଖ ଦିନ ଯେ ତାଙ୍କର ପୂର୍ବ ଏକ ସ୍ତ୍ରୀ ଅଛି, ମୁଁ ଜାଣିବାକୁ ପାଇଲି, ସେ ଅଛନ୍ତି SI sub inspector Kalinganagar ଷ୍ଟେସନରେ, ଆସିକି ପହଞ୍ଚିଥିଲେ ଶନି ମନ୍ଦିର ନିକଟସ୍ଥ ଏବଂ ତାଙ୍କ ସହିତ ତାଙ୍କ ଭଉଣୀମାନେ ଆସିକି ପହଞ୍ଚିଥିଲେ। ପହଞ୍ଚି ମୋତେ ଦୁଇଟି ଛୁରୀ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହା କାର୍ଡ଼ ନମ୍ବର 2890। ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ କହିଲେ, ତୁ ଯଦି ଡକ୍ୟୁମେଣ୍ଟ ନ ଦେବୁ ତୋତେ ଆମେ ମାରିଦେବୁ, ଧମକ ଦେଇଥିଲେ। ତା ସହିତ ଯାହା ଜଣାପଡ଼ୁଛି, ପୁରୁଣା ବଜାର ଥାନାର ବିଭିନ୍ନ ଗୁଣ୍ଡାକୁ ନେଇକି ଆସିଥିଲେ। ଏନେଇ ଏ ବିଷୟରେ ମୁଁ ଅବଗତ କରିଥିଲି ଡିଏସ୍ପି ସାର୍ଙ୍କୁ। ଏନେଇ ଡିଏସ୍ପି ସାର୍ ମୋତେ ପଠାଇଥିଲେ ଥାନା ବାବୁଙ୍କ ପାଖକୁ, ଟାଉନ ଥାନାକୁ। ଏନେଇ ମୁଁ ଟାଉନ ଥାନାକୁ ଯାଇକି ଅଭିଯୋଗ କରିଥିଲି। ଏନେଇ ଟାଉନ ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ ଏବଂ କହିଲେ ଅଧିକ ତଦନ୍ତ କରିବା ପାଇଁ। ଏନେଇ ମୋ ପାଖକୁ ମଧ୍ୟ ଭଏସ୍ ରେକର୍ଡ଼ ଆସିଛି, ଯାହାଫଳରେ ମୋତେ ଧମକ ଦିଆଯାଇଛି କି ତୁ ରେକର୍ଡ଼ିଂ ପଠେଇବୁ କି ନାହିଁ, ତୋତେ ମାରିଦେବୁ ଗଲୁ। ଆଜ୍ଞା ଦେଖନ୍ତୁ, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ ଗୋଟେ ଝିଅ, ସାଧାରଣ ଝିଅ ନୁହେଁ, ଗୋଟେ ସାମ୍ବାଦିକ ଝିଅ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଏମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଆଇନର ଆଶ୍ରୟ ନେଉଛି। ମୋତେ ଆଜ୍ଞା ନ୍ୟାୟ ଦରକାର।
ପ୍ରଥମ ଅଭିଯୋଗ କଣ ଥିଲା?
ମୋର ପ୍ରଥମ
ଆପଣ ଜଣେ ଝିଅ ହେଇକି ଆଉ ଜଣେ ଝିଅ ସହିତ ଯୋଉ ସମ୍ପର୍କ ରଖିଥିଲେ, କୋଉ ଲୋଭରେ ରଖିଥିଲେ? ଅର୍ଥ ଲୋଭରେ ରଖିଥିଲେ ନା କୋଉ ଲୋଭରେ ରଖିଥିଲେ ଆପଣ?
ଏ ସମ୍ପୂର୍ଣ୍ଣ ମିଛ କଥା। ମୁଁ ଯିଏ ହେଇକି ସିଏ ନୁହଁ। ସେ ମୋତେ ନିଜ ପ୍ରଲୋଭନ ପକେଇଥିଲେ ଏବଂ ପକେଇ କହିଥିଲେ ତୁ ମୋ ରାଣୀ ହେଇକି ରହିବୁ, କିନ୍ତୁ ମୁଁ କୌଣସି ମୁତାବକ ତାଙ୍କ ପାଖକୁ ଯାଇନାହିଁ। ମିଛ ପ୍ରଲୋଭନ ଦେଖେଇ ମୋ ପାଖରୁ ଆକାଉଣ୍ଟରୁ, ତା ସହିତ ବିଭିନ୍ନ ସ୍ଥାନରୁ ମୋ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେବି।
ତପସ୍ୱିନୀ ମହାପାତ୍ର ଝିଅ ନା ପୁଅ?
ତପସ୍ୱିନୀ ମହାପାତ୍ର ହେଉଛନ୍ତି ଝିଅ, ପୁଅ ନୁହଁ। ସମ୍ପୂର୍ଣ୍ଣ ସେ ହେଉଛନ୍ତି ଝିଅ, ଯାହାର ତାଙ୍କର ପ୍ରମାଣ ମେଡିକାଲ ରିପୋର୍ଟ ବାହାରିଲା। ଏନେଇ ସେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା ପାଇଁ।
ଆପଣ ଏଫଆଇଆର ଏତଲା ଯୋଉ ଦେଇଥିଲେ ଆପଣ, ତା ଦେହରେ ଆପଣଙ୍କ ସହିତ ସିଏ ଖରାପ ବ୍ୟବହାର କରନ୍ତି ବୋଲି ବି ଆପଣ ଅଭିଯୋଗ କରିଥିଲେ। ଆପଣଙ୍କ ସହିତ ସିଏ ଏମିତିକି ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି ବି ଆପଣ ରଖିଥିଲେ, ଏଫଆଇଆର ଦର୍ଶାଇଛନ୍ତି।
ମୋତେ ଧମକ ଦେଇଛନ୍ତି। ଧମକ ଦେବା ସହିତ ମୋତେ ପଇସା ନେଇକି ଲୁଟିଛନ୍ତି। ତା ସହିତ ଲୁଟିବା ସହିତ କହିଥିଲେ, ତୁ ଯଦି ଏକଥା କାହାକୁ କହିବୁ ମୋ ଚାକିରି ଚାଲିଯିବ। ମୁଁ ଝିଅ ପିଲା, ମୁଁ ଝିଅରୁ ଚାକିରି ପାଇ, ତେଣୁ ମୁଁ ପୁଅ ହେବା ପାଇଁ ଚାହୁଁଛି। ମୋ ପୁଅ ହେଇଗଲା ପରେ ଯୋଉ କଥା। ତେଣୁ ମୁଁ ବାରମ୍ବାର କହିଲା ପରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଥିଲି।
ଆପଣଙ୍କର କିଛି ଭାଇରାଲ ହଉଛି ରେକର୍ଡିଂ, ତ କିଛି ଅର୍ଥ ଆପଣ ଡିମାଣ୍ଡ କରୁଛନ୍ତି ମୋଟା ଅଙ୍କର, ତ ଆପଣ କଣ ଏ ବାବଦରେ ମତ ରଖିବେ?
ଆପଣ ଯଦି ଜାଣିଥିଲେ ସେ ଝିଅ ପୁଣି ଯୋଉ
ଆପଣଙ୍କ ପରିଚୟ?
ମୋ ନାଁ ମୀନାକ୍ଷୀ ମହାପାତ୍ର।
ମୁଁ ପୋଲିସ ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ।
କାହିଁକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ନେଇକି ଆସିଛନ୍ତି କାହା ବିରୁଦ୍ଧରେ?
ଏଇଠି ଅଭିଯୋଗ ହେଲା ଯେ ସେ ଲିପିକା ରାଉତ ବାରମ୍ବାର ଧମକ ଚମକ ମିଥ୍ୟା ଅଭିଯୋଗରେ ମୋର ଭଉଣୀ ତାକୁ ଫସେଇ ଦିଆଯାଇଛି ହେଲା। ଆଉ ତାକୁ ବି କୋର୍ଟ ଚାଲାଣ କରିଥିଲେ। ତାକୁ ଯେତେବେଳେ ଜାମିନ ମିଳିଲା, ମୁଁ ତା ରୁମ୍ରେ ଥିଲି। ସେଠୁ ପରଦିନ 4 ତାରିଖ ଦିନ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡ ଯାଇଛି ଗାଡ଼ି ଚଢ଼ିକି ଯିବା ପାଇଁ, ସିଏ ସେଠୁ ମୋତେ କେତେଟା ମୋ ମୋବାଇଲ ଟ୍ୟାଗ୍ କରି ମୋତେ ଧରି କେତେଟା ଟୋକାମାନଙ୍କୁ ଧରି ମୋର ଡକୁମେଣ୍ଟ ସବୁ ଆଉ ସେ ତପସ୍ୱିନୀଙ୍କର ଡକୁମେଣ୍ଟ ସବୁ ମୋଠୁ ଛଡ଼େଇ ନେଇଛି। ଆଉ 20,000 ଟଙ୍କା ବି ମୋ ପର୍ସରେ ଥିଲା, ତାକୁ ଛଡ଼େଇ ନେଇକି ଧମକ ଚମକ ଦେଇଛି। କହିଛି ଯେତେ ଶୀଘ୍ର ତୁ ଆସିକି ସମାଧାନ କିଛି କର, ନହେଲେ ମର୍ଡ଼ର କରିଦେବି, ଆଉ 10 ଲକ୍ଷ ଟଙ୍କା ନ ଦେବୁ ତୋ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଆଉ ମୁଁ ଏଠି ସାମ୍ବାଦିକ ବୋଲି ତୁମେ ଭାବନା, ମୁଁ ଟିକେ ମୋର ଏସ୍ପି ହାତରେ ଅଛି, ମୋର ଏମ୍ଏଲ୍ଏ ହାତରେ ଅଛି, ଆଉ ତୁମେ ମୋତେ ଏମିତି ପବ୍ଲିକରେ କରିଛ ମାନେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଇଆ କହିକି ସେ ଆଜି ଧମକ ଚମକ କରୁଛି। ଆଉ ମୋ ପ୍ରତି ବି ବିପଦ ଅଛି, ପୋଲିସ ଏସ୍ଆଇଙ୍କ ପ୍ରତି ବିପଦ ଅଛି, ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ଦିଅ। ଆଉ ଗୋଟେ କଥା, ଯେଉଁ କେସ୍ ମିଥ୍ୟା ଅଭିଯୋଗ ସେ ଯେଉଁ ଲିପିକା ରାଉତ ସାମ୍ବାଦିକ କରିଥିଲେ, ଏଇଟା ଯେଉଁ ଆଧାରରେ ନେଇଛନ୍ତି, ନେଇକି ତାକୁ ଯେଉଁ ଗୋଟେ ପୋଲିସ ଏସ୍ଆଇ କି କୋର୍ଟ ଚାଲାଣ କରିଥିଲେ, ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେତେବେଳେ ଥାନାକୁ ଆସିଲି, ପୋଲିସ ଏସ୍ଆଇଙ୍କୁ କାହିଁକି ତୁମେ କରିଛ ଆରେଷ୍ଟ, ମାନେ କାହିଁକି ଆଣିଛ କୋର୍ଟ ଚାଲାଣ କରିବା ପାଇଁ, ମୁଁ SDPO sir, SI sir ଆଉ IIC ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିଲି, ଆରେ ସିଏ ତପସ୍ୱିନୀ କ'ଣ ମୁଁ ଜାଣିଛି, ମୁଁ ତାକୁ ଛୁଆଟି ବେଳୁ ରଖିଛି, ମୁଁ ତା ବଡ଼ ଭଉଣୀ। ସିଏ ସେଠୁ ମୋତେ କ'ଣ କଲେ, ମୋତେ କହିଲେ ଗେଟ୍ ଆଉଟ୍, ତୁ ଏଠୁ କ'ଣ କି ବାଜେ କଥା କହୁଛୁ, ଆଉ ସିଏ ତ ଗୋଟେ ହିଞ୍ଜଡ଼ା, ସିଏ ଗୋଟେ ତାଳି ମାରିବ ସେଠି ରହିକି ଯେଉଁ ବସ୍ରେ, ସିଏ ଏଠି କି ଅଫିସର ହେବ, ତୁ ଏଠି ଫାଲତୁ କଥାବାର୍ତ୍ତା କରୁଛୁ, ତୁ ଏଠୁ ବାହାରେ। ମୋତେ ଏଇଭଳି ଅଶ୍ଳୀଳ ଭାଷା କହି ମୋତେ ଗେଟ୍ ଆଉଟ୍ କରିଛନ୍ତି ଯେଉଁ ଥାନାରୁ। ହଉ, ମୁଁ ବି ଅପେକ୍ଷା କଲି, ହଉ ମୁଁ ଯଦି ସତ୍ୟରେ ଥିବି, ଆମର ଯଦି ସତ୍ୟତା କିଛି ଥିବ ନିଶ୍ଚୟ ପଦାକୁ ଆସିବ। ତାକୁ ମେଡ଼ିକାଲ ମାଇନା କରାଗଲା, ତା ରିପୋର୍ଟ ସବୁ ଆସିଲା ସତ୍ୟ, ତେଣୁ ତାକୁ ପୁଣି କାହିଁ କୋର୍ଟ ଚାଲାଣ କରାଗଲା? ଯଦି ତାକୁ କୋର୍ଟ ଚାଲାଣ କରାଗଲା, ଲିପିକା ରାଉତ ସାମ୍ବାଦିକକୁ କାହିଁକି କୋର୍ଟ ଚାଲାଣ କରାଗଲାନି? ତାକୁ କାହିଁକି ଖୁଲାମ ଖୁଲା ପବ୍ଲିକରେ ବୁଲା ହେଉଛି? ସିଏ କାହିଁକି ଆମକୁ 10 ଥର ରାତି ଦିନ ସବୁବେଳେ ଧମକ ଚମକ ଦେଉଛି, 1000 ଫୋନ୍ରୁ ନମ୍ବରରେ ଫୋନ୍ କରିକି ଆମକୁ ଧମକ ଚମକ ଦେଉଛି? ଏସବୁ କ'ଣ? ତାକୁ ଯେତେ ଶୀଘ୍ର ଲିପିକା ରାଉତକୁ ଆମେ ଇମିଡ଼ିଏଟ୍ ଲିପିକା ରାଉତକୁ ଆରେଷ୍ଟ କରାଯାଉ, ତା ପରିବାରକୁ ଆରେଷ୍ଟ କରାଯାଉ, ତାହାର ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ଏବେ ଆପଣ କ'ଣ ଚାହୁଁଛନ୍ତି ଏବଂ କାହିଁକି ସେ ବ୍ଲାକମେଲିଂ କରୁଛି?
କାରଣ ମିଥ୍ୟା ଅଭିଯୋଗରେ ଗୋଟେ ପୋଲିସ ଏସ୍ଆଇଙ୍କ ନାଁରେ ଏଭଳି ଅଭିଯୋଗ ଆଣିବା ସେଇଟା ଠିକ୍ ନୁହେଁ। ଭଦ୍ରକବାସୀଙ୍କ ପ୍ରତି ବିପଦ ବି ରହିଛି। ସେ ଯେଉଁ ଲିପିକା ରାଉତଙ୍କ ପ୍ରତି, ଲିପିକା ରାଉତ ଯେଉଁଭଳି ବିହେଭ୍ କରୁଛି, ଭଦ୍ରକବାସୀ ବି ତାଙ୍କୁ ଡରିଗଲେଣି। ତା ପାଇଁ ବି ଏଇ ଭଦ୍ରକରେ କାଳେ ଦୁନିଆ ବହୁତ କିଛି ଗଣ୍ଡଗୋଳ ହେଇଛି, ହେଉଛି ବି ମଧ୍ୟ। ସିଏ ଏଇମିତି ବଡ଼ ବଡ଼ ସରକାରୀ ଚାକିରିଆମାନଙ୍କୁ ଏଇଭଳି ପ୍ରଲୋଭନ ଦେଖେଇ ତାକୁ ଟଙ୍କା ଝଡ଼େଇବା ତାର ଗୋଟେ ବ୍ୟବସାୟୀ। ତେଣୁ ଆପଣମାନେ ସତ୍ୟାସତ୍ୟ ନ ଜାଣି ଗୋଟେ ପୋଲିସ ଅଫିସରକୁ ଏଭଳି କୋର୍ଟ ଚାଲାଣ କରିବା ଏଇଟା ଆଇନ ବିରୁଦ୍ଧ ନୁହେଁ। ଏଇଗୁଡ଼ା କରିବା ବି ଠିକ୍ ନୁହେଁ। ଏଇଟା କରିଛନ୍ତି। ତେଣୁ ଆମକୁ ଯେତେ ଶୀଘ୍ର ନ୍ୟାୟ ଦିଅନ୍ତୁ, ଆମେ ଶାନ୍ତି ହେବୁ।